ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେତେବେଳେ ଗତକାଲିଠାରୁ ଇଏ ଖବର ସାମ୍ନାକୁ ଆସିଥିଲା ଯେ 12 ଜଣିଆ ଚିକିତ୍ସକଙ୍କର ଏକ ଟିମ୍ କରାଯାଇଛି, ଯେଉଁଥିରେ ଏମ୍ସର ଯେଉଁମାନେ ସବୁଠାରୁ ଉନ୍ନତ ଧରଣର ଡାକ୍ତରମାନେ ରହିଛନ୍ତି ସେମାନଙ୍କୁ ନେଇ ଏକ ଟିମ୍ କରାଯାଇଛି, ଯେଉଁମାନେ କି ଛାତ୍ରୀଙ୍କର ଚିକିତ୍ସା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ରହିଛି ଯେ ଆଉ ଏକ ଟିମ୍ ପ୍ରସ୍ତୁତ କରାଯାଇଛି। 8 ଜଣ ବିଶେଷଜ୍ଞଙ୍କୁ ନେଇ ଏକ ବିଶେଷଜ୍ଞଙ୍କର ଟିମ୍ ପ୍ରସ୍ତୁତ କରାଯାଇଛି। ଏ ଟିମ୍ରେ ସ୍ଥାନ ପାଇଛନ୍ତି ଅନେକ ଆଗଧାଡ଼ିର ଡାକ୍ତର। ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଆନେସ୍ଥେସିଆ ଡିପାର୍ଟମେଣ୍ଟର ପ୍ରଫେସର ଜୟନ୍ତ ମିଶ୍ର, ତାଙ୍କୁ ଏ ଟିମ୍ରେ ସ୍ଥାନ ଦିଆଯାଇଛି। ଏ ଟିମ୍ରେ ରହିଛନ୍ତି ଡକ୍ଟର ମନୋଜ ପାଣିଗ୍ରାହୀ, ଯିଏକି ମେଡିସିନ ବିଭାଗର ଡକ୍ଟର ବୋଲି ସୂଚନା ରହିଛି। ସଞ୍ଜୟ ଗିରି, ଯିଏ ବର୍ନ ୟୁନିଟ୍ର HOD ରହିଛନ୍ତି, ଏମ୍ସ ଭୁବନେଶ୍ୱର ଏମ୍ସର ବର୍ନ ୟୁନିଟ୍ର HOD ଯିଏ ରହିଛନ୍ତି ସଞ୍ଜୟ ଗିରି, ଯିଏକି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଛାତ୍ରୀ ଜଣଙ୍କ ଅବସ୍ଥାକୁ ନେଇ, ତାଙ୍କୁ ମଧ୍ୟ ଏ ଟିମ୍ରେ ସ୍ଥାନ ଦିଆଯାଇଛି। ସେହିଭଳି ଭାବରେ ଶାନ୍ତନୁ ସୁବା, ଡକ୍ଟର ପ୍ରିୟଦର୍ଶିନୀ ସାହୁ, ଡକ୍ଟର ସନ୍ଦୀପ ପଣ୍ଡା, ଡକ୍ଟର ଦେବଶ୍ରୀ ଦାସ ଏବଂ ଡକ୍ଟର ମହାଲିଙ୍ଗମ, ଇଏ ହେଉଛନ୍ତି ସେହି 8 ଜଣ ବିଶେଷଜ୍ଞ ଡକ୍ଟର ଯେଉଁମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଗତକାଲି 12 ଜଣଙ୍କୁ ନେଇ ଟିମ୍ ଗଠନ କରାଯାଇଥିବାର ସୂଚନା ସାମ୍ନାକୁ ଆସିଥିଲା। 12 ଜଣ ଡାକ୍ତର ଛାତ୍ରୀଙ୍କ ଚିକିତ୍ସାରେ ଲାଗି ରହିଥିଲେ ଏବଂ ସେଥିରୁ ମଧ୍ୟ ଯେଉଁମାନେ ଆହୁରି ଉନ୍ନତ ଧରଣର ହୁଏତ ଦେଖି ଇଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଏମ୍ସ ତରଫରୁ ଇଏ 8 ଜଣଙ୍କୁ ନେଇ ଏକ ଟିମ୍ ପ୍ରସ୍ତୁତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ। ଏ ଯେଉଁ 8 ଜଣିଆ ଟିମ୍ ରହିଛି ସେଥିରେ ରହିଛନ୍ତି ଆନେସ୍ଥେସିଆ ବିଭାଗର ଡକ୍ଟର ପ୍ରଫେସର ଜୟନ୍ତ ମିତ୍ର, ମେଡିସିନ ବିଭାଗର ଡକ୍ଟର ମନୋଜ ପାଣିଗ୍ରାହୀ, ବର୍ନ ୟୁନିଟ୍ର HOD Sanjay Giri, Shantanu Suba, doctor Priyadarshini Sahu, doctor Sandeep Panda, doctor Debashree ଦାସଙ୍କ ସହିତ ଡକ୍ଟର ମହାଲିଙ୍ଗମକୁ ନେଇ ଏକ 8 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଲଗାତାର ଭାବରେ ଛାତ୍ରୀ ଜଣଙ୍କର ଅବସ୍ଥାକୁ ମନିଟର କରୁଛନ୍ତି ଏବଂ ଯେଉଁଭଳି ଭାବରେ ଚିକିତ୍ସା ଦରକାର, ଯେତେ ସ୍ଥାନରେ ଚିକିତ୍ସା ଦରକାର, ସବୁ ପ୍ରକାରର ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଉଛି, ଯାହାର ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର।